ଟାଟା ପାୱାରକୁ ହାଇକୋର୍ଟଙ୍କ ନୋଟିସ୍। ଅତିରିକ୍ତ ସୁରକ୍ଷା ଜମା ପ୍ରସଙ୍ଗରେ ନୋଟିସ୍, ଜବାବ ଦାଖଲ ପାଇଁ 2 ସପ୍ତାହ ସମୟ ଦେଇଛନ୍ତି ହାଇକୋର୍ଟ। ଓଇଆରସି ଏବଂ ଶକ୍ତି ସଚିବଙ୍କୁ ବି ନୋଟିସ୍ ହୋଇଛି। 3 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ରହିଛି। ଟାଟା ପାୱାରର ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍କୁ ନେଇ ଅସନ୍ତୋଷ ବଢ଼ିଥିଲା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଉପଭୋକ୍ତା ସଂଘ। ତେବେ ବଡ଼ ଅପଡେଟ୍ ଆସୁଛି। ଟାଟା ପାୱାରକୁ ହାଇକୋର୍ଟଙ୍କର ନୋଟିସ୍। ଅତିରିକ୍ତ ସୁରକ୍ଷା ଜମା ପ୍ରସଙ୍ଗରେ ନୋଟିସ୍, ଜବାବ ଦାଖଲ ପାଇଁ 2 ସପ୍ତାହ ସମୟ ଦେଇଛନ୍ତି ହାଇକୋର୍ଟ ଏବଂ ଏହା ସହିତ ଓଇଆରସି ଏବଂ ଶକ୍ତି ସଚିବଙ୍କୁ ବି ନୋଟିସ୍ ହୋଇଛି। 3 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ରହିଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଗୌତମ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ କଣ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯୋଉ ଅସନ୍ତୋଷ, ଜନ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା ଟାଟା ପାୱାର ପ୍ରେସମିଟ୍ ପରେ ଏବଂ ଆଡିସନାଲ ବା ଅତିରିକ୍ତ ସିକ୍ୟୁରିଟି ଜମା ରାଶିକୁ ନେଇ କଣ କୁହାଯାଉଛି ବାବଦରେ?
ଦେଖନ୍ତୁ, ଯୋଉ ଟାଟା ପାୱାର ପକ୍ଷରୁ ଗୋଟେ ନୋଟିସ କରାଯାଇଥିଲା ଯେ ଅତିରିକ୍ତ ସୁରକ୍ଷା ଜମା, ଅର୍ଥାତ୍ ଯୋଉମାନଙ୍କର 1 କିଲୋୱାଟରୁ ଅଧିକ ରହିବ, ଯୋଉ ପ୍ରୋପୋର୍ସନେଟଲି ତାଙ୍କୁ ଅଧିକ କିଛି ସୁରକ୍ଷା ଜମା ଦବା ଲାଗି ଡିମାଣ୍ଡ କରାଯାଇଥିଲା। ତାକୁ ନେଇ ଅନେକ ତୁମ୍ବି ତୋଫାନ, ଲୋକମାନଙ୍କ ମଧ୍ୟରେ ଭୟଙ୍କର ଅସନ୍ତୋଷ ଦେଖାଦେଲା। କାରଣ ତାଙ୍କର କହିବା କଥା ହଉଛି, ତେଣୁ ଏକୁ ନେଇ ମାମଲା ହାଇକୋର୍ଟରେ ପହଞ୍ଚିଲା। ଭଏସ ଅଫ କଟକ ପକ୍ଷରୁ ଗୋଟେ ମାମଲା ଦାୟର କରାଗଲା ଏବଂ ସେଥିରେ ସେମାନେ ଏକଥା ମଧ୍ୟ ଦର୍ଶାଇଲେ ଯେ ଯେତେବେଳେ ଟାଟା ପାୱାର ନେଇଛି, ସେତେବେଳେ ଲୋକଙ୍କର ସିକ୍ୟୁରିଟି ଜମା ହିସାବରେ ପ୍ରାୟ 3772 କୋଟି ଟଙ୍କା ତାଙ୍କ ପାଖରେ ଜମା ରହିଛି। ତେଣୁ ଏ ଟଙ୍କା ଜମା ରହିଥିବା ତା ଉପରେ ଯୋଉ ଇଣ୍ଟରେଷ୍ଟ ପାର୍ଟ କନସିଡର କରାଯାଉ ନାହିଁ ଏବଂ କୌଣସି ବର୍ତ୍ତମାନ ଆଉ ନୂଆ କୌଣସି ଇନଫ୍ରାଷ୍ଟ୍ରକ୍ଚରାଲ ସର୍ଭିସ ପ୍ରୋଭାଇଡ ନ କରି ତା ଉପରେ ଗୋଟେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ମାଗିଛି, ଏ ସମ୍ପୂର୍ଣ୍ଣ ବେଆଇନ ଏକୁ, ତେଣୁ ଏକୁ ଖାରଜ କରାଯାଉ। ଏଇ ପ୍ରକାର ଯୋଉ ନୋଟିସ କରିଛି ଟାଟା ପାୱାର, ତେଣୁ ଟାଟା ପାୱାର ଏ ନୋଟିସକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଯାଉ। ତେବେ ଯାହା ଆଜି ପ୍ରାରମ୍ଭିକ ଶୁଣାଣି କରାଗଲା, କୋର୍ଟରେ ଆବେଦନକାରୀଙ୍କ ପକ୍ଷରୁ ପକ୍ଷ ରଖିଲେ ଏବଂ ସେମାନେ ଏଇ କଥା ପ୍ରସଙ୍ଗ ସାମ୍ନାକୁ ଆଣିଲେ ଯେ ଯେତେବେଳେ ଟାଟା ପାୱାର ତାର ସର୍ଭିସକୁ ଠିକ ସେ ଅପଡେଟ୍ କରିପାରୁନାହିଁ, ସେଭଳି ସମୟରେ ଆଡିସନାଲ ସିକ୍ୟୁରିଟି କେଉଁ ବେସିସରେ ଜଣାଯାଉଛି? ଏହାଦ୍ୱାରା ସେ ଲୋକମାନଙ୍କର ଯୋଉ ମାନବିକ ରହିଛି, ସାମ୍ବିଧାନିକ ଅଧିକାର ଛିନ୍ନ ହୋଇଛି। ତେଣୁ ଏଇ ପ୍ରସଙ୍ଗ କୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କଲେ ଏବଂ ଟାଟା ପାୱାର ଏବଂ ଯେହେତୁ ସେମାନେ ଓଡ଼ିଆ ଯୋଉ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ରହିଛି, ଯୋଉଟା କି ସମ୍ପୂର୍ଣ୍ଣ ଇଲେକ୍ଟ୍ରିସିଟିର ଦର ବୃଦ୍ଧିଠୁ ଆରମ୍ଭ କରି ବିତରଣ ସବୁ ବିଷୟରେ ଯୋଉ ନିୟନ୍ତ୍ରକ ସଂସ୍ଥା ରହିଛି ଆୟୋଗ, ତେଣୁ ସେ ନିୟନ୍ତ୍ରକ ସଂସ୍ଥାର ମଧ୍ୟ ନୋଟିସ ଜାରି କରିଛନ୍ତି, ଶକ୍ତି ସଚିବଙ୍କୁ ନୋଟିସ ଜାରି କରିଛନ୍ତି। 2 ସପ୍ତାହ ଭିତରେ ସମସ୍ତଙ୍କୁ ନିଜ ନିଜର ପକ୍ଷ ରଖିଲେ, ଅର୍ଥାତ୍ ଜବାବ ଦାଖଲ କରିବାକୁ କୁହାଯାଇଛି ଏବଂ ଆବେଦନକାରୀ ଯୋଉ ରହିଛନ୍ତି ତାଙ୍କୁ କୁହାଯାଇଛି ଯେ ଜବାବ ଦାଖଲ 1 ସପ୍ତାହ ପରେ ସେମାନେ ତାର ପ୍ରତି ଜବାବ ଦାଖଲ କରିବେ ଏବଂ 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେଇଟା।
ଓକେ, ଯୋଉ ରାଜ୍ୟରେ କୋଟିଏ 20 ଲକ୍ଷ ଉପଭୋକ୍ତା ଯାହା ସରକାରୀ ଡେଟା ଅନୁସାରେ ରହିଛି ଏବଂ ଯୋଉ ଦାବି ମଧ୍ୟ କରାଯାଉଥିଲା, ଜନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ପ୍ରତ୍ୟାହାର ମଧ୍ୟ କରିବା ପାଇଁ କୁହାଯାଉଥିଲା ଟାଟା ପାୱାରର ଇଏ ନୋଟିସକୁ ନେଇ ଏବଂ ଯୋଉ ଜାତୀୟ ହାରଠାରୁ ଅଧିକ ବିଦ୍ୟୁତ ଶୁଳ୍କ ରାଜ୍ୟବାସୀ ଦେଉଛନ୍ତି, ଇଏ ଅଭିଯୋଗ ବି ଉଠୁଥିଲା। ପରବର୍ତ୍ତୀ ସମୟରେ ଇଏ 3 ସପ୍ତାହ ପରେ ମାମଲାର ଯଦିଓ ପରବର୍ତ୍ତୀ ଶୁଣାଣି ରହିଛି, କିନ୍ତୁ କିଭଳି ଭାବରେ ଇଏ ମାମଲାକୁ ଆପଣ ଦେଖୁଛନ୍ତି? କାହିଁକି ନା ଯେଭଳି ଭାବରେ ଟାଟା ପାୱାରର ପ୍ରେସମିଟ୍ କରାଗଲା ଏବଂ ଆଡିସନାଲ ବା ଅତିରିକ୍ତ ସିକ୍ୟୁରିଟି ଜମା ରାଶିକୁ ନେଇ ବିକ୍ଷୋଭ କରାଗଲା, ଇଏ ନିଷ୍ପତ୍ତି ପରେ କଣ ପ୍ରତ୍ୟାହାରର ବି ସମ୍ଭାବନା ରହୁଛି କି?
ସିଧା ଯଦି ଆପଣ ଶୁଣିପାରୁଥିବେ ଯେ ଆମେ ଯାହା କହୁଥିଲୁ ଯେ ଯଦି ପ୍ରତ୍ୟାହାରର କଥା ରହିଛି, ସେ ପ୍ରସଙ୍ଗ ତ ନିଶ୍ଚିତ ଭାବରେ କମ୍ପାନୀ ଉପରେ ନିର୍ଭର କରିବ ବା ଗୋଟେ ସରକାରୀ ସ୍ତରୀୟରେ ନିଷ୍ପତ୍ତି ନେଇକି କମ୍ପାନୀକୁ ବାଧ୍ୟ କରାଯାଇପାରେ। କିନ୍ତୁ ଯେହେତୁ ମାମଲା ବର୍ତ୍ତମାନ କୋର୍ଟକୁ ଆସୁଛି, କୋର୍ଟ ତାଙ୍କର ମତାମତ ଜାଣିବାକୁ ଚାହିଁଛନ୍ତି କେଉଁ ପରିପ୍ରେକ୍ଷୀରେ ସେମାନେ ଏଭଳି ଗୋଟେ ନୋଟିସ ଜାରି କଲେ ଏବଂ ଏଥିରେ ଓଇଆରସିର ଭୂମିକା କଣ ରହିଛି, ଓଇଆରସିର ଜାଣତରେ ହେଇଛି ନା ନାହିଁ। ଯେ କାରଣ ଓଇଆରସିର କାର୍ଯ୍ୟ ହେଉଛି ସେ ସମ୍ପୂର୍ଣ୍ଣ ଦର ନିୟନ୍ତ୍ରଣ କରିବ, ସବୁ ଜିନିଷକୁ, ବିଦ୍ୟୁତ ସମ୍ବନ୍ଧୀୟ ସମସ୍ତ ନିୟାମକ ଆୟୋଗ ସେ। ତେଣୁ ଓଇଆରସିର ଏଥିରେ କଣ ଭୂମିକା ରହିଛି, ଏ ନିଷ୍ପତ୍ତିରେ ଓଇଆରସି ଜାଣିଛି ନା ନାହିଁ, ଏ ସବୁ ଉପରେ ଜବାବ ମଗାଯାଇଛି। ତେଣୁ ଜବାବରେ ଯଦି ସାଟିସ୍ଫାଇଡ ହୁଅନ୍ତି କୋର୍ଟ, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ କେବଳ ଯେହେତୁ କୋର୍ଟଙ୍କର ଏଇଟା ବିଚାରାଧୀନ ରହିଛି ଯେ ଟାଟା ପାୱାର ଏଇ ଜିନିଷ ଏବଂ ଆଉ ଯୋଉ କଥା କୁହାଯାଉଛି ସ୍ମାର୍ଟ ମିଟର, ଯଦି ଆଜି ସ୍ମାର୍ଟ ମିଟର ପ୍ରସଙ୍ଗ ସାମ୍ନାକୁ ଆସିପାରିନଥିଲା, ଆଜି କେବଳ ଏଇ ପ୍ରସଙ୍ଗରେ କରାଯାଇଛି। ଏବଂ ଯେତେବେଳେ ଉଭୟ ପକ୍ଷ ଜବାବ ଦାଖଲ କରିବେ, ପୂର୍ଣ୍ଣାଙ୍ଗ ଭାବରେ ବିସ୍ତୃତ ଭାବରେ ଶୁଣାଣି କରାଯିବ। ପ୍ରତ୍ୟେକ ପକ୍ଷ ତାଙ୍କର ନିଜର ଯୁକ୍ତି ଉପସ୍ଥାପନ କରିବେ, କେଉଁ ଆଧାରରେ ଅଭିଯୋଗ।
ଅଭିଯୋଗ ଏଭଳି ଅଭିଯୋଗ କରିଛନ୍ତି ଏବଂ ଟାଟା ପାୱାର ତାକୁ ଜଷ୍ଟିଫାଏ କରିବ ଯେ କେଉଁ ବେସିସରେ ସେମାନେ ଏଇ ଯୋଉ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ମାଗିଛନ୍ତି, ତାର ଶୁଣାଣି ହେଲା ପରେ ନିର୍ଭର କରିବ ଯେ ତାକୁ ସେମାନେ ପ୍ରତ୍ୟାହାର କରିବେ ବା ହୁଏତ ଯଦି ଟାଟା ପାୱାର ଭାବିବ ଯେ ଏଇଟା କୋର୍ଟଙ୍କ ଦୃଷ୍ଟି ଆକର୍ଷଣ ହେଲାଣି ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଠିକ ନୁହଁ, ତାହେଲେ ହୁଏତ ତାକୁ ମଧ୍ୟ ସେ ନିଜ ଆଡୁ ପ୍ରତ୍ୟାହାର କରି ନେଇପାରେ।
ଗୌତମ, ଯେତେବେଳେ ଟାଟା ପାୱାର ଇଏ ପ୍ରେସମିଟ୍ କରିଥିଲା ଏବଂ ଇଏ କୁହାଯାଇଥିଲା ଅତିରିକ୍ତ ସିକ୍ୟୁରିଟି ବାବଦରେ, ସେତେବେଳେ ୟାକୁ ଆଇନ ସମ୍ମତ କୁହାଯାଉଥିଲା ଏବଂ ସରବରାହ ଜନିତ କ୍ଷତି ଯୋଗୁଁ ଓଡ଼ିଶାର ଯେଉଁ ବିଦ୍ୟୁତ ଉପଭୋକ୍ତାମାନେ ରହିଛନ୍ତି ସେମାନଙ୍କୁ ଅତିରିକ୍ତ ଶୁଳ୍କ ମଧ୍ୟ ଦେବା ପାଇଁ ପଡ଼ିଥାଏ। ଏଭଳି ସ୍ଥଳରେ ଟାଟା ପାୱାର ତରଫରୁ କଣ କୁହାଯାଉଛି, ତାହା ଆଇନ ସମ୍ମତ ଥିଲା କି ଏବଂ ଯଦି ଥିଲା ବର୍ତ୍ତମାନ ହାଇକୋର୍ଟଙ୍କର ଇଏ ନିର୍ଦ୍ଦେଶ ପରେ କଣ ଷ୍ଟେପ୍ ରହିବ?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା, ଦେଖନ୍ତୁ ଯିଏ ଲାଗୁ କରିଛି ଅର୍ଥାତ୍ ଟାଟା ପାୱାର ଲାଗୁ କରିଛି, ତେଣୁ ସେମାନେ ନିଶ୍ଚିତ ଭାବରେ ଏଟାକୁ ଆଇନ ସମ୍ମତ କହିବାଟା ସ୍ୱାଭାବିକ। ଯେଉଁମାନେ ଏକୁ ବିରୋଧ କରୁଛନ୍ତି, ଯୋଉ ଆବେଦନକାରୀ ହୁଅନ୍ତୁ ବା ସାଧାରଣ ଜନସାଧାରଣ ହୁଅନ୍ତୁ, ପ୍ରତ୍ୟେକ ଉପଭୋକ୍ତା ହୁଅନ୍ତୁ, ସେମାନଙ୍କର କହିବା କଥା ଏଟା ବେଆଇନ ଏବଂ କାରଣ ୟା ଦ୍ୱାରା ଆମର ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଉଛି। ଆମକୁ ଯୋଉ କଥା ପ୍ରଥମରୁ କୁହାଯାଇନଥିଲା ତା ପରବର୍ତ୍ତୀ ସମୟରେ କୁହାଯାଉଛି ଏବଂ ଅଚାନକ ଭାବରେ ଯୋଉ କୌଣସି ନୋଟିସ୍ ଦିଆଯାଇ ନାହିଁ, ତା ବିଷୟରେ ଆଲୋଚନା କରାଯାଇ ନାହିଁ, ତା ସତ୍ତ୍ୱେ ଏ ପ୍ରକାର ହଠାତ୍ ନୋଟିସ୍ ପଠେଇବା ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରୁଛି, ଅର୍ଥାତ୍ ଏହା ବେଆଇନ। ତେଣୁ ଆକ୍ଚୁଆଲି ଏଇ କଥାଟି ଯେ ଟାଟା ପାୱାରର କହିବା କଥାଟା ଯୋଉ କହୁଛି ଯେ ଆଇନ ସମ୍ମତ, ଅନ୍ୟପଟେ ଆବେଦନକାରୀ ହୁଅନ୍ତୁ ବା ସାଧାରଣ ଉପଭୋକ୍ତା ହୁଅନ୍ତୁ କହୁଛନ୍ତି ଯେ ବେଆଇନ ବୋଲି, ଇଏ ଜିନିଷର ତର୍ଜମା କରି ନିଷ୍ପତ୍ତି ଶୁଣାଇବେ କୋର୍ଟ ଯେ ପ୍ରକୃତରେ ଟାଟା ପାୱାର ଏ ପ୍ରକାର ଡିମାଣ୍ଡ ନୋଟିସ୍ ଯୋଉ ରହିଛି ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ପାଇଁ, ଏ ଆଇନ ସମ୍ମତ ନା ନାହିଁ, ଏହା କୋର୍ଟଙ୍କ ଉପରେ ନିର୍ଭର କରିବ, ଯାହାକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ଉଭୟ ପକ୍ଷରୁ ବିସ୍ତୃତ ଭାବରେ ଶୁଣାଣି କରାଯିବ, ପ୍ରତ୍ୟେକ ନିଜ ନିଜର ଯୁକ୍ତି ଉପସ୍ଥାପନ କରିବେ। ଆଇନ ସମ୍ମତ ବୋଲି ଟାଟା ପାୱାର ପକ୍ଷରୁ ତାକୁ ଜଷ୍ଟିଫାଏ କରିବା ଲାଗି ତାଙ୍କର ଯୁକ୍ତି ଦର୍ଶାଇବେ, ସେପଟେ ଆବେଦନକାରୀ ରହିଛନ୍ତି ସେ ଯୁକ୍ତି ଦର୍ଶାଇବେ ଯେ କାହିଁକି ଏଟା ବେଆଇନ ବା ଆଇନ ସମ୍ମତ ନୁହଁ, ୟା ଦ୍ୱାରା କିଭଳି ଭାବରେ ପ୍ରତ୍ୟେକ ଉପଭୋକ୍ତାଙ୍କର ତାଙ୍କର ମାନବିକ ଅଧିକାର କ୍ଷୁଣ୍ଣ, ତାଙ୍କର ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଉଛି। ତେଣୁ ଏ ସବୁ କିଛି ନିର୍ଭର କରିବ ପରବର୍ତ୍ତୀ ସମୟରେ।
2 ସପ୍ତାହ ସମୟ ହାଇକୋର୍ଟ ଦେଇଛନ୍ତି, କଣ ଉତ୍ତର ବା କଣ ଜବାବ ରଖୁଛି ଟାଟା ପାୱାର ତା ଉପରେ ନଜର ରହିବ। ଏହା ସହିତ ଓଇଆରସି ଏବଂ ଶକ୍ତି ସଚିବଙ୍କୁ ବି ନୋଟିସ୍ କରାଯାଇଛି, 3 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ରହିଛି। ଧନ୍ୟବାଦ ଗୌତମ, ଆମ ସହିତ ଆମର କଟକ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ। ଶକ୍ତି ସମୀକ୍ଷକ ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯେତେବେଳେ ସରବରାହ ଜନିତ କ୍ଷତି ଯୋଗୁଁ ଓଡ଼ିଶାର ଯେଉଁ ବିଦ୍ୟୁତ ଉପଭୋକ୍ତା ରହିଛନ୍ତି, 1 କୋଟି 20 ଲକ୍ଷ ବିଦ୍ୟୁତ ଉପଭୋକ୍ତା, ସେମାନଙ୍କୁ ଅନେକ ସମୟରେ ଅତିରିକ୍ତ ଶୁଳ୍କ ଦେବା ପାଇଁ ପଡେ ଏବଂ ପରବର୍ତ୍ତୀ ସମୟରେ ଟାଟା ପାୱାର ଯେଉଁ ପ୍ରେସମିଟ୍ କରିଥିଲା ଏବଂ ଯେଉଁ ଅତିରିକ୍ତ ସିକ୍ୟୁରିଟି ଜମାରାଶି ବାବଦରେ କୁହାଯାଉଛି, ଯାହାକୁ ନେଇ ହାଇକୋର୍ଟଙ୍କର ଏ ନୋଟିସକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ତ ହାଇକୋର୍ଟଙ୍କ ନୋଟିସ ତ ଆମେ ସ୍ୱାଗତ କରୁଛୁ। ଭଲ ସମୟରେ ଭଲ ନୋଟିସଟା ହାଇକୋର୍ଟ କରିଛନ୍ତି। ତ ଆମର ବହୁତ ଗୁଡାଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଏଇ ଯୋଉ ଆପଣଙ୍କର ସିକ୍ୟୁରିଟି ଜିମା ଦିଆଯିବ ନା ନାହିଁ ତାପରେ ସନ୍ଦିହାନ ଥିଲେ ଏବଂ ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ମତେ ପଚାରିଛନ୍ତି, ସେଇଟାକୁ ଆମେ ନଦେଲେ ଆମ ଲାଇନ କାଟିଦେବେ, ତ ଆମକୁ ଆଡିସନାଲ 15% ଦେବାକୁ ପଡିବ। ତ ଏଇ ଯୋଉ ଥିଲେ କଣ ଯୋଉଟା ଅସନ୍ତୋଷ ଭିତରେ ଥିଲେ, ତାଙ୍କୁ ଗୋଟେ ସାନ୍ତ୍ୱନା ମିଳିଛି ହାଇକୋର୍ଟଙ୍କର ଏଇ ଯୋଉ ଆଜି ନୋଟିସ ହେଇଛି ଆଜି। ଏବଂ ଦ୍ୱିତୀୟରେ ହାଇକୋର୍ଟ ନୋଟିସ କଲେ ତ ଠିକ ଅଛି, ଆଡିସନାଲ ସିକ୍ୟୁରିଟି ଡିପୋଜିଟ ଜମା ଯୋଉ ଆଦାୟ ଯୋଉ ପ୍ରସଙ୍ଗ, ତ ଆମର ମିଡିଆରେ ବହୁତ ବାର ଆଲୋଚନା ହେଇଛି ଏ କଥା।
ଏବଂ ଅନେକ ସମୟରେ ଏକଥା ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର କୁହାଯାଏ ଯେ ଜାତୀୟ ହାରଠାରୁ ଅଧିକ ଆଦାୟ ହେଉଥିବା ବିଦ୍ୟୁତକୁ ମଧ୍ୟ କିଭଳି ଭାବରେ ଜନସାଧାରଣମାନଙ୍କୁ ବା ଯୋଉ 1 କୋଟି ଉପଭୋକ୍ତା ରହିଛନ୍ତି, 1 କୋଟିରୁ ଉର୍ଦ୍ଧ୍ୱ, ସେମାନଙ୍କୁ କିଭଳି ଭାବରେ ଫେରାଯାଉ, ଇଏ ଦାବି ମଧ୍ୟ ଅନେକ ସମୟରେ ଉଠେ।
7145 କୋଟି ଟଙ୍କା ଆଜି ଯାଏଁ, ଗତ 2017-18ରୁ 2024-25 ଯାଏଁ, ତ ଆମର ଯୋଉ 8 ବର୍ଷ, ତା ଭିତରେ ଆମର ଯୋଉ 1 କୋଟି 20 ଲକ୍ଷ ଉପଭୋକ୍ତା ଓଡିଶାରେ ଅଛନ୍ତି, ତାଙ୍କଠାରୁ ଅନ୍ୟାୟ ଭାବରେ 7145 କୋଟି ଟଙ୍କା ଅଧିକ ଆଦାୟ ହେଇଛି। ତ ଏଇ କଥାକୁ ଆଜି ଯାଏଁ ମାନେ 8 ବର୍ଷ ଭିତରେ ଯୋଉ ଓଇଆରସି ବି ଅମାନ୍ୟ କରିନାହାନ୍ତି ଯେ ହଁ ଆନନ୍ଦ ଠିକ କହୁଛନ୍ତି, ତ ଏଇଟା ଆଦାୟ ହେଇଛି, କିନ୍ତୁ ଫେରସ୍ତ ହବ ସେ ପଇସା। ସିଏ ପଇସା ଫେରସ୍ତ ହବା କଥା ଯେତେବେଳେ ପଡୁଛି ନା ଆମେ ଟ୍ରୁଇଙ୍ଗ ଅପ୍ କରିଦବୁ, ଆମେ ଇଏ କରିଦବୁ, ଆମେ ସିଏ କରିଦବୁ, ତ ତା କିଛି ହବାର ନାହିଁ। ସେ ପଏଣ୍ଟକୁ ହାତ ମାରୁନାହାନ୍ତି ଟ୍ରୁଇଙ୍ଗ ଅପରେ। ଯୋଉ ଆଭରେଜ ଟାରିଫଟା ଆକ୍ଚୁଆଲି ଟ୍ରୁଇଙ୍ଗ ଅପ୍ ହବା କଥା, ତାଙ୍କ ଟ୍ରୁଇଙ୍ଗ ଅପ୍ ଆପଣ ଦେଖିବେ ଆଭରେଜ ଟାରିଫ ଟ୍ରୁଇଙ୍ଗ ଅପ୍ ହବନି। ଆଉ ମୁଁ ଆପଣଙ୍କୁ କହୁଛି, ହାରାହାରି ଯାହା ଆୟୋଗ ଟାରିଫ କଲେ ସିଏ ଟାରିଫ ଠାରୁ ଉପଭୋକ୍ତା 1 କୋଟି 20 ଲକ୍ଷ ଯୋଉ ଉପଭୋକ୍ତା ଦେଲେ ଟୋଟାଲ ପଇସା ସେଠି କଲେ ଭରଣା କଲେ, ତାଙ୍କ ଆଭରେଜ ଦେଖିଲା ବେଳକୁ ଅଧିକା ମାନେ ଆଦାୟ କରିଛନ୍ତି। ତାହେଲେ ତ ସ୍ପଟ ଗୋଟେ ଲେମ୍ୟାନ କଥା ବୁଝିପାରିବ।
ସିଏ ପଏଣ୍ଟକୁ ଆଜି ଯାଏଁ ଆୟୋଗ ଆଡ୍ରେସ କରିପାରୁନାହାନ୍ତି, କାହିଁକିନା ଆଡ୍ରେସ କଲା ମାନେ ବର୍ତ୍ତମାନ ଫେରସ୍ତ ହବ।
ଯେତେବେଳେ ଆନ୍ଧ୍ରପ୍ରଦେଶ ବିଦ୍ୟୁତ ନିୟାମକ ଆୟୋଗ ଅର୍ଥ ଫେରସ୍ତ ପାଇଁ ପଦକ୍ଷେପ ନେଉଛନ୍ତି, ଓଡ଼ିଶାରେ ଇଏ ପଦକ୍ଷେପ କାହିଁକି ନିଆଯାଉ ନାହିଁ?
ଓଡ଼ିଶାରେ ପଦକ୍ଷେପ ନିଆଯାଉ ନାହିଁ କାହିଁକି ନା ସବୁ ଯାକ ତ ଚାଲିଥିଲା କେମିତି। ଶୁଣନ୍ତୁ ଆଜ୍ଞା, ତ ଆପଣ ଇଏ ପ୍ରଶ୍ନ ପଚାରୁଛନ୍ତି, ଆମଠାରୁ ଉତ୍ତର ବି ଆପଣ ଶୁଣନ୍ତୁ। ଆଗରୁ ନବୀନ ସରକାର ଯେମିତି ଚାଲିଥିଲେ, ବିଦ୍ୟୁତକୁ ଅବହେଳା କରି ଆସିଥିଲେ। ବିଦ୍ୟୁତ ହଉଛି ଅର୍ଥନୈତିକ ବିକାଶର ମାନଦଣ୍ଡ ବୋଲି ଏ ଯେ ଆପଣଙ୍କ ନବୀନ ସରକାର ମାନେ ବିଶ୍ୱାସ କଲେ ନାହିଁ ଏବଂ ତାଙ୍କ ଅବିଶ୍ୱାସତା ବି ଆଜି ଆମେ ଦେଖୁଛୁ। ଆଜି ଯେମିତି ଚାଲିଛି ବିଦ୍ୟୁତ କ୍ଷେତ୍ର, ଯେମିତି ଚାଲିଛି ବିଦ୍ୟୁତ କ୍ଷେତ୍ର ରାଜ୍ୟର ଅର୍ଥନୈତିକ ବିକାଶର ମାନଦଣ୍ଡ ବୋଲି ସରକାର ମାନି ନାହାନ୍ତି ଏପର୍ଯ୍ୟନ୍ତ। ତା ପାଇଁ ସବୁ ହିଁ ଅବ୍ୟବସ୍ଥା ହେଇଛି ସେଥିପାଇଁ, ଏବଂ ତା ପାଇଁ ବ୍ୟୁରୋକ୍ରାଟ ମାନେ ସମ୍ପୂର୍ଣ୍ଣ ଦାୟୀ ମୁଁ କହିବି।
ଏବଂ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଦୁଇଟି ପ୍ରେସମିଟ୍ କରାଯାଇଥିଲା ଟାଟା ପାୱାର ପାଖରୁ, ଗୋଟେ ରହୁଛି ଅତିରିକ୍ତ ସିକ୍ୟୁରିଟି ଜମାରାଶି, ଆଉ ଗୋଟେ ସ୍ମାର୍ଟ ମିଟରକୁ ନେଇକି ମଧ୍ୟ ସେତେବେଳେ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା ଯେ ଅନେକ ଲୋକଙ୍କର ମିଟର ଠିକ ଥାଇ ମଧ୍ୟ ସେମାନଙ୍କର ସ୍ମାର୍ଟ ମିଟର ଲଗାଯାଉଛି, ସେମାନଙ୍କୁ ଅଧିକ ଅର୍ଥ ଦେବା ପାଇଁ ପଡୁଛି, ତାକୁ ନେଇକି ମଧ୍ୟ ଗୋଟେ ଅସନ୍ତୋଷ ଥିଲା।
ସ୍ମାର୍ଟ ମିଟରଟା ହଉଛି ଆପଣଙ୍କର ରିମୋଟ କଣ୍ଟ୍ରୋଲ ମିଟର। ତ ଆପଣଙ୍କ ଘରକୁ କେହି ଆସିବେ ନାହିଁ, ରିଡିଂ ପାଇଁ କେହି ଆସିବେ ନାହିଁ, ଲାଇନ କାଟିବା ପାଇଁ କେହି ଆସିବେ ନାହିଁ। ଆପଣଙ୍କ ରିଡିଂ ଆସିଯିବ, ଆପଣଙ୍କ ବିଲ୍ ଆପଣଙ୍କ ମୋବାଇଲ ଆସିଯିବ ଏବଂ ଆପଣ ଯଦି ପେମେଣ୍ଟ ନ କରିବେ, ଆପଣଙ୍କ ଘରକୁ କେହି ଆସିବେ ନାହିଁ, ଆପଣଙ୍କ ଲାଇନଟା ମନକୁ ମନ କଟିଯିବ। ତ ଆପଣ ସ୍ମାର୍ଟ ମିଟର ହଉଛି ଏଇଟା। ତ ସ୍ମାର୍ଟ ମିଟର ଯଦି ଏଇଟା, ଯେହେତୁ ରିମୋଟ କଣ୍ଟ୍ରୋଲ ସିଏ ତାର ଏବଂ ଟାଟାର ଯୋଉ ବିଶ୍ୱସନୀୟତା ଆଜି ହେଇଛି, ତ ଆଜି ହ୍ରାସ ହେଇଛି, ମାନେ ଯୋଉ ଆଡିସନାଲ ସିକ୍ୟୁରିଟି ଡିପୋଜିଟ ତ ଫେରାଇ ନାହିଁ। ତ ଟାଟାର ଯୋଉ ବିଶ୍ୱସନୀୟତା ହ୍ରାସ ହବା ସହିତ ଏଇ ଯୋଉ ସ୍ମାର୍ଟ ମିଟର ଇସ୍ୟୁ ପଶୁଛି, ଆମେ ଆକୁ
ଓକେ, ଶ୍ରୀଯୁକ୍ତ ମହାପାତ୍ର, 2 ସପ୍ତାହ ଭିତରେ ମାନ୍ୟବର ହାଇକୋର୍ଟଙ୍କର ନୋଟିସ୍ ପରେ କଣ ଜବାବ ରଖୁଛନ୍ତି ଟାଟା ପାୱାର ପକ୍ଷରୁ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଆମ ସହିତ ଶକ୍ତି ସମୀକ୍ଷକ ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ପ୍ରଶ୍ନ।